ବ୍ଲଗ୍ରେ ପେମେଣ୍ଟ ମୋର ଆସିଯାଇଛି, ତ ମୋତେ ଆହୁରି ସାରା ସପୋର୍ଟ କରନ୍ତୁ।
बेहतर से करिएगा और जितना
ତ ଗାଇଜ୍, କାଲକାଟାରେ ଏତେ ଶୀତ ହେଉଛି, ଦେଖିପାରୁଥିବେ ପିତ୍ତଳ ଥାଳି।
জীবনে এত।
ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାରକାଲ ଖୁସି। ତ ଏବେ ମୁଁ କୁଆଡ଼େ ଯାଉଛି, ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଉ ଜାଣିପାରିବା ମୁଁ ଆଜି କୁଆଡ଼େ ଯାଉଛି, କ'ଣ କରୁଛି। ତ ମୁଁ ଯୁଆଡ଼େ ବି ଯାଉଛି, ମୋ ବିଜନେସ୍ ପ୍ରପୋଜାଲରେ ଯାଉଛି। ତ ବିଜନେସ୍ର କିଛିଟା ସାମାନ ଆଣିବାର ଥିଲା। ତ ଏବେ ନାଇଁ, ଏବେ ଟାଇମ୍ ହେଇଗଲା 10ଟା 55। ତ ମୋତେ ବସ୍ ଷ୍ଟାଣ୍ଡ ଯିବାର ଅଛି। ଯେହେତୁ ମୁଁ ବାଇ ରୋଡ଼ କାର୍ ନେଇକି ଯାଇଥାନ୍ତି, କାଲକାଟାରେ ବହୁତ ସାରା ପ୍ରୋବ୍ଲେମ୍। ତ ଯେଉଁଠିକି ଯିବି ସେଠି ମୋତେ ନିଦ ଲାଗିଯିବ। ତ ଏକାଟିଆ ଯେହେତୁ ଯାଉଛି, ଡ୍ରାଇଭିଂ ମୋତେ ଏକାଟିଆ କରିବାକୁ ପଡ଼ିଥାନ୍ତା, ସେଥିଲାଗି ମୁଁ ଯାଇପାରିଲିନି। ତ ମୁଁ ଏବେ ବସ୍ରେ ଯାଉଛି। ତ ଚାଲନ୍ତୁ ଯିବା। ତ ଯେଉଁଟା ମୋର ଓପନିଂ 15 ତାରିଖ, ତ ମୋତେ ଆଉ କିଛି ସାମାନ ରହିଯାଇଛି, ମୋତେ ଇମିଡ଼ିଏଟଲି କିଣିବାର ଅଛି। ତ ମୁଁ ଆଜି ଯାଉଛି, କାଲି ରିଟର୍ଣ୍ଣ କରିବି। ତ ଚାଲନ୍ତୁ, ପିଙ୍କୁ ଗାଡ଼ି ଷ୍ଟାର୍ଟ କଲାଣି, ଯିବା। ତ ପିଙ୍କୁ ଗାଡ଼ି ଷ୍ଟାର୍ଟ କଲାଣି, ତ ଯିବା ଏବେ। ରିଙ୍କି ସମସ୍ତେ ରହିଛନ୍ତି।
चलो भाई।
ପିଙ୍କୁ, ରିୟାନ, ଚୁଇଁ ସମସ୍ତେ ଯାଉଛନ୍ତି ଛାଡ଼ିବା ପାଇଁ ମୋତେ ବସ୍ ଷ୍ଟାଣ୍ଡ।
ବାଏ।
ତ ଆମେ ସବୁ ଭାଇ ଭଉଣୀ ସବୁ ଯାଉଛୁ। ମୁଁ ଗଲା ପରେ ମୋ ଗାଡ଼ିଟି ଲାଗିଲା, ମୋ ଧନ ଲାଗିଲା।
ଗାଡ଼ିଟା ମୁଁ କାଲି ହଟେଇଦେମି ଗୋଟେ ଜାଗାରେ।
ମୋ ଗାଡ଼ି ଲାଗିଲା, ମୋ ଗାଡ଼ି ରହିଲା। ପିଲାମାନେ ସବୁ ଦେଖୁଥିବ, କୁଆଡ଼େ ଯଦି ଯିବ।
ଆମେ କଲିକତା ଯାଉନୁ ଗାଇସ୍, ଲଣ୍ଡନ।
ତ ଗାଇସ୍, ଆମେ ବାହାରିଲୁ। ଆଉ ଯାହା ଭିଡ଼ିଓ ଆପଣ କାଲି ଦେଖିବେ ମର୍ଣ୍ଣିଂରେ। ତ ଏବେ ତ ଯିବା ଫିଲହାଲ, କାରଣ ଏଇଟା ସଡନଲି ମୁଁ ପ୍ଲାନ୍ କଲି। ମୋତେ ଯେଉଁ ଜିନିଷଟା ମିଳିବାର ଥିଲା, ଜଣେ ମୋର ଏଇଠି ଅର୍ଡ଼ର ଦେଇଥିଲି, ବଟ୍ ସିଏ ଏକ୍ସପେନ୍ସ କହୁଛନ୍ତି, ଯେଉଁଟାର ପ୍ରାଇସ୍ ସେଇଟା ନୁହଁ। ତ ମୁଁ ସେଥିଲାଗି ଭାବିଲି କି ମୋତେ ତ
ଡୋର ମୋର ଟିକେ ଖୋଲା କରିଦେବି ନା ଏସିଟା ଲଗେଇ ଅନ୍, ଏସି ଅନ୍ କରିବି ନା କ'ଣ?
ହଁ।
ନା ଏସି।
ତ ଏବେ ଯିବେ। ଏ ଡୁଗୁ, ଡୁଗୁରେ ଟାଟା। ଏ କୁଆଡ଼େ ଯାଉଛି ରାତି ଅଧରେ? କୁଆଡ଼େ ଯାଉଛୁ? ମାନେ ଏତେ ଭିଡ଼ ଭିତରେ ଆମେ ଆସିଥିଲୁ, ତ ଗାଡ଼ି ଯେହେତୁ ମଝିରେ ରହିଯାଇଥିଲା, ପିଙ୍କୁ ହେରାଙ୍କୁ ଦେଖେଇ ପାରିଲିନି। ତ ଫିଲହାଲ ଆମେ ଆସିକି ବସ୍ରେ ପହଞ୍ଚିଗଲୁ। ଦେଖିପାରୁଥିବେ, ବସ୍ରେ ପହଞ୍ଚିଲୁ। ଫିଲହାଲ ମୁଁ ଆସିକି ବସ୍ରେ ପହଞ୍ଚିଗଲି। ତ ଭିଡ଼ିଓଟି ମୋର କାଲି ଦେଖିବେ। ତ ଚାଲନ୍ତୁ, କାଲିକୁ ଆପଣମାନେ ମୋର ପୁରା ଫୁଲ୍ ଭିଡ଼ିଓଟି ଦେଖିବେ। ତ ଫିଲହାଲ ଏବେ ମୁଁ
The next morning.
ତ ଗାଇସ୍, ମୁଁ ଆସିକି ବୁକ୍ କରିଦେଲି ରୁମ୍। ତ ଏଇଟା ମୋ ଆଜିର ରୁମ୍ଟା ଦେଖନ୍ତୁ, ଏଇଟା ରୁମ୍ଟା। ଆଉ ମୁଁ ପୁରା ତ ଡବଲ୍ ବେଡ଼୍ ଅଛି, ଆଉ ଏଠି ୱିଣ୍ଡୋ ଅଛି। ଆଉ ସବୁଠାରୁ ବହୁତ ବଢ଼ିଆ ଲାଗୁଛି କି ହ୍ୱାଇଟ୍, ମୋତେ ହ୍ୱାଇଟ୍ ବହୁତ ବଢ଼ିଆ ଲାଗେ। ତ ବେଡ଼୍ ବି ହ୍ୱାଇଟ୍, ମାନେ ଆମର ଲକର୍ ବି ହ୍ୱାଇଟ୍, ଚେୟାର ବି ହ୍ୱାଇଟ୍। ତ ପୁରା ଘରଟା ହ୍ୱାଇଟ୍ ଅଛି, ତ ବହୁତ ବଢ଼ିଆ ଲାଗୁଛି, ପୁରା ଫିଲ୍ ହେଉଛି ହ୍ୱାଇଟ୍ ହାଉସ୍ ମୋତେ। ତ ଏବେ ତ ମୁଁ ଆସି ପହଞ୍ଚିଗଲି ବାବୁଘାଟରୁ। ଏବେ ମୋତେ ଫ୍ରେଶ୍ ହେଇକି, ମୁଁ ପୁରା ଫ୍ରେଶ୍ ହେଇକି ବାବୁଘାଟରୁ ମୁଁ ଆସିକି ପହଞ୍ଚିଲି। ତ ମୁଁ ଫ୍ରେଶ୍ ହେଇକି ବାହାରିକି ଘଣ୍ଟେ 2 ଘଣ୍ଟା ରେଷ୍ଟ ନେଇକି ମାର୍କେଟ ଯିବି। ଆଉ ମାର୍କେଟରୁ କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ତ ଚାଲନ୍ତୁ, ଏବେ ଫିଲହାଲ ଯିବା।
2 hours later.
Hello everyone, hi, hello, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାର ଗାର୍ଲ ଖୁସି। ମୁଁ ଆପଣମାନଙ୍କର ଥାର ଗାର୍ଲ ଖୁସି। ତ ଯେମିତିକି କାଲି ରାତିରେ ମୁଁ ବହୁତ ଜଲ୍ଦି ଜଲ୍ଦିରେ ଆସିଥିଲି। ତ ଯେ କାଲି ମୁଁ ୟୁଟ୍ୟୁବ୍ ପଇସା ପାଇଛି। ଆପଣମାନେ ଭାବିବେ କାଲି ୟୁଟ୍ୟୁବ୍ ପଇସା ପାଇଛି, ଆଜି ପଳେଇଲା କାଲକାଟା। ହଁ ସାଙ୍ଗମାନେ, ମୁଁ କାଲକାଟା ଆସିଛି। ତ ମୋର ବିଜନେସ୍ ପାଇଁ ସାମାନ କିଣିବାର ଥିଲା। ତ ଅଲମୋଷ୍ଟ ମୁଁ ରେଡ଼ି ହେଇସାରିଲିଣି। ସକାଳ 5ଟାରେ ଆସିକି ପହଞ୍ଚିଲି କୋଲକାତାରେ। କୋଲକାତା ବାବୁଘାଟରୁ ମୁଁ ଗାଡ଼ିରେ ଆସିଲି, ଟ୍ୟାକ୍ସି ବୁକ୍ କରିକି। ତ ଏଇଠି ମୋର ଗୋଟେ ସାଙ୍ଗ ଅଛି, ତ ସାଙ୍ଗ ଯେହେତୁ ରୁମ୍ ବୁକ୍ କରିଦେଇଥିଲା, ତ ଏବେ ମୁଁ ଯିବି କେଉଁଠିକି ନା ମାର୍କେଟିଂ କରିବା ପାଇଁ। ଏବେ ସାମାନ ମାନେ ସବୁ କିଣାକିଣି କରିକି ମୋତେ ପାର୍ସଲ୍ କରିବାର ଅଛି, ତ ଗାଡ଼ିରେ ପୁଣି ମୋତେ ଦେବାର ଅଛି। ତ ମୁଁ ଏବେ ଯିବି, ପୁରା ସାମାନ ମାନ କିଣିବି। ତ ଏବେ ବାହାରିବା ଏଠୁ। ତ ସିମ୍ପଲ୍ ଗେଟଅପ୍, ଆଜି କିଛି ଗେଟଅପ୍ ନାହିଁ। ତ ଆପଣମାନେ ତ ଦେଖିଲେ ମୋର କାଲିର ବ୍ଲଗ୍ରେ ପେମେଣ୍ଟ ମୋର ଆସିଯାଇଛି। ତ ମୋତେ ଆହୁରି ସାରା ସପୋର୍ଟ କରନ୍ତୁ, ଆହୁରି ମାନେ ଆହୁରି ମୋଟିଭେଟ୍ କରନ୍ତୁ, ଆହୁରି ମୋତେ ଭଲ ପାଇବା ଦିଅନ୍ତୁ, ମୁଁ ଆହୁରି ଆଗକୁ ଯାଏ। ଏବେ କିଛି ଦିନ ହେବ ମୁଁ ଟ୍ରାଭେଲ୍ ଭିଡ଼ିଓ କରିପାରିବିନି, ଯେତିକି ମୋ ଦ୍ୱାରା ହେଇପାରିବ। ତ ଏବେ ମୁଁ ଖାଲି ଘର ଭିଡ଼ିଓ ଦେଖେଇ ପାରିବି ସବୁ। ଏବେ ମୁଁ ମିକ୍ସ ଭିଡ଼ିଓ କରିବି। ତ ରାଇଡ଼ିଂ ୱାଇଡ଼ିଂ ଟିକେ ଏବେ କରିପାରିବିନି, ଯେହେତୁ ବିଜନେସଟା ଷ୍ଟାର୍ଟ କରିବି, ତ ନିହାତି ବିଜନେସ୍ ପାଇଁ ଟାଇମ୍ ଦେବାକୁ ପଡ଼ିବ। ତ ଫିଲହାଲ ଏବେ ଯିବା। ତ ମୁଁ କୁଆଡ଼େ ଯାଉଛି, ଭିଡ଼ିଓଟି ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ। କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଫିଲହାଲ ଏବେ ଯିବା, ଏବେ ଫିଲହାଲ ଯିବା ଲଞ୍ଚ କରିବା ପାଇଁ, କାରଣ ଲଞ୍ଚ ଏବେ ଟାଇମ୍ ହେଇଗଲା 1:30। ତ ଏବେ ଲଞ୍ଚ ପାଇଁ ଯିବା। ତ ଚାଲନ୍ତୁ ଯିବା। ଗାଇଜ୍, ବଡ଼ ବଜାରରେ ଯେଉଁଠିକି ହେଇ ହୋଟେଲ, ହଁ, ତ ବଡ଼ ବଜାରର ଯେଉଁଟାକି ମାନେ ମୁଁ ଲୋକେସନ୍ ଦେଖିକି ଆସିଲି, ଏଇଠି ହିଁ କାଳିକା ହିନ୍ଦୁ ହୋଟେଲ, ଯେଉଁଠିକି ଆମ ଓଡ଼ିଶାର ଜଣେ ଭାଇ କରିଛନ୍ତି। ତ ଓଡ଼ିଶା ହୋଟେଲ, ତ ସେଥିଲାଗି ପଳେଇ ଆସିଲୁ ଟିକେ ଖାଇବା ପାଇଁ। ତ ଏବେ ଯିବା ଖାଇବା। ଖାଇବା କେମିତି ତ ମୁଁ ଜାଣିନି, ଟେଷ୍ଟ କରିବା। ଆଉ କୋଲକାତା ଆସୁଛନ୍ତି ତାହେଲେ ପିଓର ହିନ୍ଦୁ ହୋଟେଲ ଖୋଜିବାକୁ ଗଲେ ଟିକେ ଟିକେ ହାଲକା କଷ୍ଟ ହେବ, ବଟ୍ ଲୋକେସନଟା ବହୁତ ଭଲ ଜାଗାରେ ଅଛି। ବଡ଼ ବଜାର ଯେତେବେଳେ ଆସୁଛନ୍ତି, ବଡ଼ ବଜାରରୁ ପୁରା ଡାଇରେକ୍ଟ ଆସିବେ, ଆପଣଙ୍କୁ ମିଳିଯିବ କାଳିକା ହୋଟେଲ, କାଳିକା ହିନ୍ଦୁ ହୋଟେଲ। ତ ମୁଁ ପିଓର ହିନ୍ଦୁ ହୋଟେଲ ଖୋଜୁଥିଲି, ତ ଫାଇନାଲି ମୁଁ ଆସି ପହଞ୍ଚି। ଟିକେ କଷ୍ଟ ହେବ, ଫିର୍ ବି ଖାଇବା ବହୁତ ଭଲ। ଖାଇବା ମୁଁ ଟେଷ୍ଟ କରିନି, ଖାଇବା ଟେଷ୍ଟ କରିକି ଆପଣମାନଙ୍କୁ ଜଣାଉଛି।
पानी बोतल?
ପାଣି ବୋତଲ।
पानी बोतल 1 लीटर।
ହଁ, ତ ଖାଇବାକୁ ୱେଟ୍ କରିବା। ଆଉ ଗୋଟେ ଜିନିଷ, ଏ ହୋଟେଲର ଗୋଟେ ଖାଇବା ବହୁତ ବଢ଼ିଆ ଜିନିଷ, ଯେଉଁଟାକି ଆପଣମାନେ ତଳେ ଚଟେଇ ପକେଇକି ଦେଉଛନ୍ତି ଖାଇବା ପାଇଁ। ତ ତଳେ ପକେଇକି ଦେଉଛନ୍ତି ଖାଇବା ପାଇଁ, ତ ତଳେ ବସିକି ଖାଇପାରିବେ। ତ ଏବେ ତ ମୁଁ ବହୁତ ଜୋରସୋରେ ଭୋକ ଅଛି, ଖାଇସାରିଲା ପରେ ହିଁ ଦେଖିବି। ତଳେ ବସିକି ଖାଇଥାନ୍ତି, ବଟ୍ ଆମେ ପଳେଇ ଆସିଲୁ, ଯେହେତୁ ସେପଟେ ଭିଡ଼ ବହୁତ ଥିଲା। ଗାଇଜ୍, ଖାଇବା ତ ଆସିଗଲା, ଖାଇବା ଟେଷ୍ଟ କରିବା କ'ଣ କେମିତି ହେଇଛି। ବଟ୍ କୋଲକାତା ଆସିଛି, ଯଦି ମାଛ ନ ଖାଇବି ତାହେଲେ ଖାଇବାଟା ଇନକମ୍ପ୍ଲିଟ୍ ହେଇଯିବ। ଆଉ କୋଲକାତାର ପାମ୍ପଲେଟ୍, ମୁଁ କୋଲକାତାରେ ପାମ୍ପଲେଟ୍ ଅର୍ଡ଼ର କରିଥିଲି, ପାମ୍ପଲେଟ୍ ଆସିଛି, ଟିକେ ଟେଷ୍ଟ କରିବା। ଭାଇ, ତ ଗାଇଜ୍, ଭାତ ଖାଇବାଟା ଯେତେବେଳେ ଯାଉଛି, ତଳଟା ଦେଖିପାରୁଥିବେ ପିତ୍ତଳ ଥାଳି, ପିତ୍ତଳ ଥାଳି ଉପରେ କଦଳୀ ପତ୍ର। ତ ଦେଖିପାରୁଥିବେ ବହୁତ ବଢ଼ିଆ ଅଛି। ତ ଟେଷ୍ଟ କରିଦେବା ଟିକେ। ହଁ।
क्या चाहिए? नहीं, ये नहीं, ये छः।
ହଁ। 22। ये हो गया मेटालिक क्रोम, नीचे देखिए।
जो है आइटम बर्थडे का हो गया। तो ये सब रखिएगा, आपको इसमें बहुत बेनिफिट मिलेगा। किसी के में ये लगा दिए, खूबसूरती पे आदमी पैसा देता है।
हाँ, क्रोम बैलून कौन सा है और?
चलिए, यहाँ पर उसको निकालते हैं।
ये हो गया क्रोम बैलून।
क्रोम बैलून जो है, उसका कहानी ये होता है कि वो रंग उसका बदलता नहीं।
ये मीडियम। ଗାଇଜ୍, ମୁଁ ଆସିକି ପହଞ୍ଚିଗଲି ଆପଣଙ୍କର କାଲକାଟାର ଫେମସ୍ ଚାଏ ଯେଉଁଠି, ତ ଏଇଠି ଯେବେ ବି ଆସୁଛନ୍ତି ଟ୍ରାଏ କରନ୍ତୁ। ଏଇଟା ନୂଆ ବଜାର ପାଖରେ ଅଛି। ତ ଯେବେ ବି ଆସୁଛନ୍ତି ଏଇଠି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଅଛି। ତ ଗାଇଜ୍, କାଲକାଟାରେ ଏତେ ଶୀତ ହେଉଛି, ଏତେ ଶୀତ ହେଉଛି, ମାନେ ମୁଁ କହିପାରିବିନି। ମୋ ହାଲତ ପୁରା ଖରାପ ହେଇଗଲାଣି। ଆଉ ଥଣ୍ଡାଟା ମୁଁ କ'ଣ କହିବି, ମୋତେ ଏତେ ଥଣ୍ଡା କ'ଣ ପାଇଁ ହେଉଛି? ଥଣ୍ଡାଟା କମି ଯାଇଥିଲା, ପୁଣି ଏଇ ଘଣ୍ଟାଟେ ଅଧଘଣ୍ଟା ହେବ ଏତେ ଜୋରସରେ ମୋତେ ଥଣ୍ଡା ଧରିଲାଣି, ବହୁତ ଜୋରରେ। ତ ଫିଲହାଲ ଏବେ ତ ମୁଁ ବାହାରୁଛି, କାରଣ ଆଜି ଦିନମାନର ସେଡ୍ୟୁଲ୍ ଏତେ, ଦିନମାନ ଏତେ ମାର୍କେଟିଂ କରିକି ମୋ ହାଲତ ଦେଖନ୍ତୁ କେମିତି ହେଇଗଲେଣି ମୁଁ। ଆଉ ଡ୍ରେସ୍ ସକାଳୁ ବାହାରିଥିଲି, କେମିତି ଯାଇଥିଲି ସକାଳୁ ଏତେ ପର୍ଯ୍ୟନ୍ତ ମାନେ କେବଳ ସାମାନ ହିଁ କିଣୁଛି। ତ ଆଜି ମୋତେ ଯିବାର ଥିଲା, ଏବେ ପର୍ଯ୍ୟନ୍ତ ମୁଁ ଯାଇ ବି ନାହିଁ। ତ ଚାଲନ୍ତୁ ଯିବା, କୁଆଡ଼େ ଯିବି, କ'ଣ କରୁଛି, ଆଉ ଟିକେ କ'ଣ ଜିନିଷପତ୍ର ଦେଖିଦେଇକି ସବୁ ଟ୍ରାନ୍ସପୋର୍ଟିଂ ମୋତେ କରିବାର ଅଛି, କରିକି ବାହାରିବି। ଆଉ ତ ଗାଇସ୍, ଟିକେ ଆସିଥିଲି ମେଡ଼ିସିନ ନେବା ପାଇଁ, ମେଡ଼ିସିନ ନେଇଗଲି। ଦେଖିପାରୁଥିବେ, ମେଡ଼ିସିନ ସପ୍ରୁ ଟିକେ ମେଡ଼ିସିନ ନେଲି। ଏତେ ଜୋରେ ଥଣ୍ଡା ଏତେ ଜୋରେ ହେଇଗଲା ଯେ ମୁଣ୍ଡଟା ବହୁତ ଜୋରେ ବିନ୍ଧା ହେଉଛି, ସେଥିଲାଗି ଟିକେ ମେଡ଼ିସିନ ନେଇଗଲି। ଆଉ ମେଡ଼ିସିନ ନେଇକି ଏବେ ଜ୍ୱରଟା ମୋତେ ବହୁତ ଜୋରେ ଥିଲାଣି, କାରଣ କାକର ବି ବହୁତ ଜୋରେ ପଡ଼ୁଛି ଆଉ କାଲକାଟାରେ ବି ବହୁତ ଜୋରେ ଥଣ୍ଡା ପଡ଼ିଲାଣି, ତ ସେଥିଲାଗି। କ'ଣ ଏଇଟା? इसको क्या बोलते हैं?
जामुन बोलते हैं।
ତ ଗାଇସ୍, ଏଇଟା ଗୋଟେ ନୂଆ ଫଳ ଦେଖିଲି, ଏଟା ଗୋଲାପ
ଗୋଲାପ।
ଗୋଲାପ ଜାମୁନ।
এইটি শুধু পিকচারটা নিয়ে নিন।
ହଁ, ତ ଗାଇସ୍, ଏଇଟା ଟୋଟାଲ ଦେଖନ୍ତୁ, ମୁଁ ଗୋଟେ ନୂଆ ଫଳ ଦେଖିଲି। ପୁରା ପିଜୁଳି ଦେଖିବେ ଯାହା, ଏଇଟା ପୁରା ସେମ୍ ଦେଖିବାକୁ। ଆମର ତ ଫଳ ଗୋଦାମ, ମାନେ ଆମ ବାବୁକୁ ଦେଖେଇବେ ଏଇଟା। ଏଇଟା କ'ଣଟା ମୁଁ ଜାଣିନି, କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଏଇଟା କ'ଣ? ଗୋଲାପ ଜାମୁନ। ତ ଏ ଫଳ ନା। ଆଉ ଏଇଟା ହେଉଛି ଜାମୁରୋଳ। ଜାମୁରୋଳ ଯେଉଁଟା ମୁଁ କେବେ ବି ଟେଷ୍ଟ କରିନଥିଲି, ଆଉ ଏବେ ଟେଷ୍ଟ କଲି, ଏତେ ବଢ଼ିଆ ଟେଷ୍ଟ ଆର। ଆଉ ଏଇଟା ଗୋଟେ ଦେଖୁଛୁ, ଛୋଟ ଆପେଲ। ଏଇଟା ଆପେଲ ନୁହେଁ, ଏଇଟା ବେର, ବରକୋଳି। ଛୋଟ ଆପେଲ ଭଳିଆ ଦେଖାଯାଉଛି। ଜାମୁ ରୋଲ ଏବେ ଟେଷ୍ଟ କଲି, ବହୁତ ବଢ଼ିଆ ଥିଲା ୟାର। ମୁଁ କେବେ ଖାଇନଥିଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ଖାଇଲି, ବହୁତ ବଢ଼ିଆ ଲାଗିଲା। ନା ଭାଇ କଣ ନେଲେ ଗୋଟେ ପିଜୁଳି। ଗୋଦାମରେ ଏତେ ପିଜୁଳି ଥାଏ, କେତେବେଳେ ଖାଇବାକୁ ଇଚ୍ଛା ହୁଏନି, ବଟ୍ ଏଇଠି ଖାଉଛି, ବହୁତ ବଢ଼ିଆ ଲାଗୁଛି। ଆଉ ଚାଲି ପାରିଲିନି, ତ ଏତେ ଥକି ଯାଇଛି, ଆଉ ଚାଲିବାକୁ ହିଁ ଇଚ୍ଛା ନାହିଁ। ତ ଖାଇବା ପାର୍ସଲ ନେଇ ଆସିବି। ମୋର ସବୁ ସାମାନ ରେଡ଼ି ହେଇଗଲା, ତ ଏବେ ଯିବି ସିଧା ରୁମ୍କୁ। ଯାଇଥାନ୍ତି, ବଟ୍ ରୁମ୍କୁ ଏବେ ଯାଇପାରିବିନି। ଆଉ ଗୋଟେ ଟ୍ରାନ୍ସପୋର୍ଟିଂରେ ମୋତେ ଗାଡ଼ିରେ ଦେବାର ଅଛି, ତ ସେଥିଲାଗି ଏବେ ଏଇଠୁ ଲାଷ୍ଟ ଏଇଟା। ତ ଜିନିଷ ଯେତିକ ସବୁ ଗାଡ଼ିକୁ ଯିବ। ଏବେ ମୋର କୋରିୟର ହେଉଛି ଟ୍ରାନ୍ସପୋର୍ଟିଂରେ, ମାନେ ଗାଡ଼ିରେ ଲୋଡ଼୍ ହେବ ବୋଲି ଏଠୁ ଯାଉଛି। ତ ଏଠି ପ୍ୟାକିଂ ହେଉଛି, ଏବେ ଏଠୁ ଗାଡ଼ିରୁ ଲୋଡ଼୍ ହେବାକୁ ଯିବ ବାବୁଘାଟ। ବାବୁଘାଟରେ ବସ୍ ଲାଗିଛି, ବସ୍ରେ ମୋ ମାଲ ଯିବ। ତ ସେଠି ଯାଇକି ସେଠି ପୁଣି କାଲି ମର୍ଣ୍ଣିଂରେ ଆମର ରିସିଭ୍ କରିବେ। ଚାଲନ୍ତୁ ଯିବା। ତ ଏବେ ଫିଲହାଲ ଯିବା ଟିକେ ରୁମ୍କୁ, ଯାଇକି ରେଷ୍ଟ ନେବି। ଥଣ୍ଡା ହେଇଛି, ମେଡ଼ିସିନ ଆଣିଥିଲି, ଖାଇନି, ତ ଯାଇକି ସେଠି ଖାଇବି। ଖାଇକି ଟିକେ ରେଷ୍ଟ ନେଇକି ମର୍ଣ୍ଣିଂରେ ଦେଖିବି, ଯଦି କିଛି ଟ୍ରେନ୍ ଥିବ ଯିବି, ନହେଲେ ମୋ ସାଙ୍ଗ ଅଛି, ସାଙ୍ଗ ଗାଡ଼ିରେ ଯିବି ବାଇ ରୋଡ଼। ସେ ଭଦ୍ରକ ଯିବ, ଭଦ୍ରକ ପଳେଇବି। ତ ଯିବା ଏବେ ଫିଲହାଲ। ତ ଦିନମାନ ସବୁ ଜିନିଷପତ୍ର ସାମାନ ସବୁ କିଣି ସାରିଲା ପରେ ମୋର ଯେଉଁଠି ଯାହା ସବୁ କାମ ଥିଲା, ଛୋଟ ବଟ କାମ ସବୁ ସାରିଦେଲି। ଆଉ ଏତେ ଜୋରେ ମୁଣ୍ଡ ବିନ୍ଧା ହେଉଛି ଭାଇ, ମୁଁ ଏମିତିରେ ବି ମୋର ଆଜି ଟିକେ ବଡି ଡିହାଇଡ୍ରେସନ୍ ହେଇଗଲା, ଟିକେ ଭଲ ଲାଗୁନି। ଫେର୍ ବି ମୁଁ ଯେହେତୁ ଆସିଛି, ତ ମୋତେ ଗୋଟେ ଦିନ ଭିତରେ କାମ ସାରିକି ଫେର୍ ମୋତେ ପୁଣି ରିଟର୍ନ କରିବାର ଅଛି। କୋଲକାତାର ଯା ଟ୍ରାଫିକ୍ ଦେଖନ୍ତୁ ଭାଇ, କମ୍ ସେ କମ୍ 15-20 ମିନିଟ୍ ଯଦି ଟ୍ରାଫିକ୍ରେ ଠିଆ ନ ହେବେ, ଆଉ କାହିଁକି ଟ୍ରାଫିକ୍ ହେବ କହିଲେ? ଟ୍ରାଫିକ୍ ଦେଖିପାରୁଥିବେ। ମୁଁ ଗାଡ଼ି ଏଇଥିପାଇଁ ନେଇକି ଆସିଲିନି, କାରଣ କୋଲକାତା ପୋଲିସ ବହୁତ ବହୁତ, ମାନେ ଏମିତି ଓଡି ନମ୍ବର ଦେଖିଦେବେ ମାନେ ସାଙ୍ଗେ ସାଙ୍ଗେ ଫସେଇ ଦେବେ ସବୁ ଇଏରେ। ଏତେ ଚେକିଂ କରନ୍ତି ଓଡ଼ିଶା ନମ୍ବରକୁ, କ'ଣ ପାଇଁ କେଜାଣି ମୁଁ ଜାଣିନି। ତ ଯିବା ଏବେ।
ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।